ଧୁମଧାମରେ ପାଳନ ହେଉଛି ରାଜ୍ୟର ଗଣପର୍ବ ରଜ। କୃଷି ଭିତ୍ତିକ ଏହି ପର୍ବକୁ ମନ ଆନନ୍ଦରେ ସମସ୍ତେ ପାଳନ କରୁଥିବା ବେଳେ ରଜ ସଂକ୍ରାନ୍ତିରେ ଗାଁର ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲିବା ସହିତ ଦୋଳି ଖେଳର ମଜା ନେଉଛନ୍ତି। ଘସିପୁରା ବ୍ଲକ ଅଳତୀ ଗାଁରେ ରଜ ପର୍ବ ପାଳନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପାରମ୍ପରିକ ଦୋଳି ଓ ଆଧୁନିକ ଦୋଳି ସହିତ ମୀନାବଜାରର ବ୍ୟବସ୍ଥା ହୋଇଛି। ମାମାନେ ପିଠାପଣା ତିଆରି କରିବା ସହିତ ଲୁଡୁ, ତାସ ଖେଳରେ କମ୍ପି ଉଠେ ଗାଁ ପରିବେଶ। ଗାଁ ଗୁଡ଼ିକରେ ରଜକୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥାନ୍ତି ସମସ୍ତେ।
ଅଳତୀ ରଜ ମଉଜ 2026ର ଆଜି ଆମେ ଦ୍ୱିତୀୟ ରଜରେ ଉଦ୍ଘାଟନ କଲୁ। ଏଇଥିଲାଗି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ରଜ ସମ୍ପୂର୍ଣ୍ଣ ବର୍ଷାରେ ଧୋଇ ଯାଇଥିଲା ଏବଂ ଆମର ସବ୍ କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ ଆସି ଉଦ୍ଘାଟନ କରିବା କଥା, କିନ୍ତୁ ବର୍ଷା ହେତୁ ଆଉ ଉଦ୍ଘାଟନ କରିପାରିଲେ ନାହିଁ। ଆଜି ଦ୍ୱିତୀୟ ଦିନରେ ଆମର ସରପଞ୍ଚ, କମିଟିର ସମସ୍ତ ମେମ୍ବର, ଦୁବାଇରୁ ଲେନୁଆ ଥିଲା ନିରଞ୍ଜନ ବରାଳ ଆଉ କମିଟିର ସମସ୍ତ ମେମ୍ବର ଆଜି ଉଦ୍ଘାଟନ କରିଛୁ ଏବଂ ଏହି ରଜ ମଉଜ ଆହୁରି 3 ଦିନ ଚାଲିବ। ପ୍ରଥମ ଦିନ 14, 15, 16, 17, ଆହୁରି 3 ଦିନ ଚାଲିବ। କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକ୍ରମ ଅଛି। ଗତକାଲିର ଯୋଉ କାର୍ଯ୍ୟକ୍ରମ ଥିଲା, ଗାଁ ପ୍ରତିଭାର ଡ୍ୟାନ୍ସ ପ୍ରୋଗ୍ରାମ ହେଇଥାନ୍ତା, ତାହା ଆଜିକି ଘୁଞ୍ଚା ଯାଇଛି ଏବଂ କଟକରୁ ଡ୍ୟାନ୍ସ ଗ୍ରୁପ ଆସୁଛି, ଢେଙ୍କାନାଳରୁ ଡ୍ୟାନ୍ସ ଗ୍ରୁପ ଆସୁଛି। ସେମାନେ ସବୁ ଆଜି ଏବଂ କାଲି କରିବେ। 17 ତାରିଖ ଦିନ ଆପଣ ଦେଖୁଛନ୍ତି ଡ୍ରାଗନ ଦୋଳି, ଏକରେ ଚକିରି ଦୋଳି, ସେକରେ ମିକି ମାଉସୀ ଜମ୍ପିଂ, ସବୁ ଦୋଳି ଏଠି ଭରପୁର ଅଛି ଏବଂ ବିଭିନ୍ନ ଖେଳର ଆୟୋଜନ କରାହେଇଛି। ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ମ୍ୟୁଜିକ ଚେୟାର, ଶଙ୍ଖ ହୁଳହୁଳି ଏବଂ ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ହାଣ୍ଡି ପିଟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯାହା ଆଜି ଆଉ କାଲି ଭିତରେ ଆମେ ଆଡଜଷ୍ଟ କରିକି କରିବୁ। ଏବଂ ରଜ ଯୋଉ ଆମର ଓଡ଼ିଆର ଅସ୍ମିତା, ଓଡ଼ିଆ ମାନଙ୍କର ଏକ ବଡ଼ ପର୍ବ, ଚାଷୀମାନଙ୍କର ବଡ଼ ପର୍ବ, ମା, ମାଉସୀ, ଭାଇ, ଭଉଣୀ ତାଙ୍କର ଝିଅମାନଙ୍କର ବଡ଼ ପର୍ବ, ଇଏ ବର୍ଷକୁ ଥରେ ଆସେ, ତାହା ସମ୍ପୂର୍ଣ୍ଣ ଭାବେ ଅଳତୀ ରଜ ମହୋତ୍ସବ କମିଟି ତରଫରୁ ଉପଭୋଗ କରିବାର ସୁଯୋଗ ଦିଆଯାଇଛି।
ଆକ୍ଚୁଆଲି ମୁଁ ବାହାରିନେ ରହେ ତ 10 ବର୍ଷ ପରେ ଆଜି ଗାଁରେ ରଜ ଦେଖିଛି ଆଉ ବହୁତ ଖୁସି ଲାଗୁଛି। ବ୍ୟସ୍ତ ଲାଗେ ଯେ କେମିତି ଟିକେ ରଜରେ ଗାଁକୁ ଯାଇପାରନ୍ତି। ଯାହା ହଉ, ଆଜି ପ୍ରଭୁ ଶୁଣିଛନ୍ତି ଡାକ, ଏ ବର୍ଷ ରଜ ସୁଯୋଗ ଦେଖିବାର ସୁଯୋଗ ମିଳିଛି ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆକ୍ଚୁଆଲି ରଜଟା ହେଉଛି ଆମ ମା ଆଉ ଆମ ଭଉଣୀମାନଙ୍କର ପର୍ବ, ତ ସେମାନେ ଯେତେ ଖୁସିରେ ଏନ୍ଜୟ କରିବେ, ଆମେମାନେ ବି ସେତେ ଖୁସି ହବୁ। ଦେଖିକି ବହୁତ ଖୁସି ଲାଗୁଛି ଯେ ଅଳତିରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଏମାନେ କରିପାରିଛନ୍ତି। 10 ବର୍ଷ ତଳେ ଯୋଉ ରଜ ଦେଖିଥିଲି ଆଉ ଆଜିର ଯୋଉ ରଜ ଦେଖୁଛି, ତା ଭିତରେ ବହୁତ ଫରକ। ସେତେବେଳେ ପ୍ରାୟ ଏଠି କିଛି ଏମିତି ହଉନଥିଲା, ଏମିତି ନର୍ମାଲ ପିଲାମାନେ ଯାଇକି ବୁଲାବୁଲି କରି ଟିକେ ଖେଳୁଥିଲେ। କିନ୍ତୁ ଆଜି ଯୋଉ ରଜ ଦେଖୁଛି, ଏଇଟା ଗୋଟେ ସୁନ୍ଦର ମାନେ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରପର ଦୋଳି ଅର୍ଗାନାଇଜିଂ କରିଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ରଜ ଇଭିନିଂରେ ରଖିଛନ୍ତି କାର୍ଯ୍ୟକ୍ରମ। ତାପରେ ଯୋଉ ପିଲାମାନେ ଆସିକି, ଆକ୍ଚୁଆଲି ସମସ୍ତ କଥା ହେଲା କଣ କି ପିଲାମାନେ ଟିକେ ଭଲରେ ବୁଲିକି ଖେଳିପାରିବେ, ସେଇଟା ହଉଛି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ସେମାନେ ତ ଗୋଟେ ସ୍ପେସ୍ ଅଛି, ସମସ୍ତେ ବୁଲୁଛନ୍ତି, ଖେଳୁଛନ୍ତି, ଦେଖୁଛନ୍ତି। ଆଉ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଛୋଟ ଦୋଳି, ବଡ଼ ଦୋଳି, ଡ୍ରାଗନ ଦୋଳି, ସେ ପିଲାମାନେ ଛୋଟ ଛୋଟ ଯୋଉ ଡେଇଁବା ଦୋଳି, ସବୁ ଜିନିଷ ଭଲରେ ଏନ୍ଜୟ କରିବା ପାଇଁ ମୋର ବି ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଭଲରେ ଏନ୍ଜୟ କରନ୍ତୁ ଛୋଟ ଛୁଆମାନେ।
ଆମ ଗାଁ ରଜରେ ପ୍ରତିବର୍ଷ ବଢିଆ ବଢିଆ ଧୁମଧାମରେ ପାଳନ କରାଯାଏ ଓ ଆମ ରଜ ଦୋଳିରେ ଯୋଉ ରାମ ଦୋଳି, ଡ୍ରାଗନ ଦୋଳି, ମିକି ମାଉସ, ଜମ୍ପିଂ ଦୋଳି ଇତ୍ୟାଦି ସବୁ ନାନା ପ୍ରକାରର ଦୋଳି କରାଯାଏ। ଆମେ ସେଇଟା ଖେଳି ବହୁତ ଖୁବ ମସ୍ତି କରୁଛୁ। ଆମେ ଏବେ ଆସିକି ମୁଁ ଏବେ ବସିଲିଣି ରାମ ଦୋଳି, ମିକି ମାଉସ ଓ ଜମ୍ପିଂ ଦୋଳିରେ ବସି ଖେଳିଲିଣି। ରାତିରେ ବସିକି ଆସିକି ଡ୍ରାଗନ ଦୋଳିରେ ଖେଳୁଛୁ। ଆମର ଏଇଠି ଚାଟ୍, ଚାଉମିନ, ଆଇସ୍କ୍ରିମ, ଗୁପଚୁପ ଇତ୍ୟାଦି ସବୁ ଜିନିଷ ମିଳୁଛି। ଆମେ ଗୁପଚୁପ ଖାଇଛୁ, ଆଇସ୍କ୍ରିମ ଖାଇଛୁ, ଆଉ ସବୁ ଖାଇବୁ ଚାଟ୍, ଚାଉମିନ। ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଧୁମଧାମ ଆମର ରଜ ପାଳନ କରାଯାଉଛି। ଖେଳିକି ଆମର 4ଟା ବେଳେ ଆମର ଇତ୍ୟାଦି ସନ୍ଧ୍ୟା ବେଳେ ଦଉଡ଼ି ଡିଆଁ, ମ୍ୟୁଜିକ ଚେୟାର, ନାଚ ଗୀତ ଏମିତି ସବୁ ନାନା ପ୍ରକାରର ଜିନିଷ କରାଯାଏ। ଆମେ ସେଥିରେ ନାଚି ଇଏ ଖୁବ ମସ୍ତି କରୁ ଓ ବହୁତ ପ୍ରାଇଜ ପାଉ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।